ହରେ କୃଷ୍ଣା, ରାଧେ ରାଧେ। 2 ନଭେମ୍ବର 2025ରେ କାର୍ତ୍ତିକ ମାସର ଶେଷ ଏକାଦଶୀ ପଡ଼ୁଛି, ଯେଉଁ ଏକାଦଶୀର ନାମ ହେଉଛି ଦେବ ଉଠନୀ ଏକାଦଶୀ। ଯେଉଁ ବ୍ୟକ୍ତି ଏହି ଦେବ ଉଠନୀ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିଙ୍କୁ ଭଗବାନଙ୍କ କୃପା ଲାଭ ହେବା ସହିତ ସେହି ବ୍ୟକ୍ତିକୁ ଅତ୍ୟଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ଲାଭ ମଧ୍ୟ ମିଳିଥାଏ ଓ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ତ ଏହି କାର୍ତ୍ତିକ ମାସର ଦେବଉଠନୀ ଏକାଦଶୀର ଯଦି ଆପଣ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି କାର୍ଯ୍ୟ ଅବଶ୍ୟ କରନ୍ତୁ। ଯେଉଁ ବ୍ୟକ୍ତି ଏହି ତିନୋଟି କାର୍ଯ୍ୟ କରିନେବେ, ସେହି ବ୍ୟକ୍ତି ଏହି ଏକାଦଶୀର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରିପାରିବେ। ତ ଚାଲନ୍ତୁ ଜାଣିବା ସେହି ତିନୋଟି କାର୍ଯ୍ୟ କ'ଣ କ'ଣ। ନମ୍ବର 1ରେ ହେଉଛି, ଏହି ଦିନ ଆପଣଙ୍କୁ ତୁଳସୀ ମାତାଙ୍କର ପରିକ୍ରମା କରିବାର ଅଛି। ନମ୍ବର 2ରେ ହେଉଛି, ଏହି ଦିନ ଆପଣ ତୁଳସୀ ମାତାଙ୍କୁ ଦୀପ ପ୍ରଜ୍ୱଳନ କରନ୍ତୁ। ମାଟିର ଦୀପରେ ଘିଅ ଦେଇକି ତୁଳସୀ ମାତାଙ୍କୁ ଦୀପ ଅର୍ପଣ କରନ୍ତୁ। ନମ୍ବର 3ରେ ହେଉଛି, ଏହି ଦିନ ଆପଣ ଅନ୍ନ ଖାଇବେ ନାହିଁ। ଏହି ଦିନ ଆପଣ ଫଳ ଆହାର କରିପାରିବେ, କ୍ଷୀର ଜାତୀୟ ସମ୍ପୂର୍ଣ୍ଣ ଜିନିଷ ଆପଣ ଖାଇପାରିବେ, ଡ୍ରାଇ ଫ୍ରୁଟ୍ସ ଖାଇପାରିବେ, ଅନ୍ନ ଛାଡ଼ି ଆପଣ ଅନ୍ୟ ଜିନିଷ ଖାଇପାରିବେ। ଏକାଦଶୀ ବ୍ରତ କିପରି ପାଳନ କରାଯାଏ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ତାହା ଦେଖିପାରିବେ। ଅତ୍ୟଧିକ ସହଜ ଅଟେ, କାରଣ ଏହି ଦିନ ଆପଣ ସକାଳୁ ସକାଳୁ ଉଠି ଭଗବାନଙ୍କ ସାମ୍ନାରେ ସଂକଳ୍ପ ନିଅନ୍ତୁ ଏକାଦଶୀ ବ୍ରତର। ଏହି ଦିନ ଆପଣ ଅନ୍ନ ଖାଆନ୍ତୁ ନାହିଁ। ହରେ କୃଷ୍ଣ ମହାମନ୍ତ୍ର ଅତ୍ୟଧିକ ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର କଥା ଶୁଣନ୍ତୁ, ଭଗବାନ କୃଷ୍ଣଙ୍କର ଅତ୍ୟଧିକ ସ୍ମରଣ କରନ୍ତୁ। ବାସ୍ ଏତିକି କରିବାକୁ ପଡ଼ିବ ଆପଣଙ୍କୁ। ନେକ୍ସଟ ଡେ ଦ୍ୱାଦଶୀ ଦିନ ଆପଣଙ୍କୁ ଭଗବାନଙ୍କୁ କିଛି ଅନ୍ନ ପ୍ରସାଦ ଲଗେଇ ଆପଣଙ୍କୁ ଅନ୍ନ ଖାଇ ଆପଣଙ୍କ ବ୍ରତକୁ ଭାଙ୍ଗିବା ପାଇଁ ପଡ଼ିବ। ତ ଏହିପରି ଭାବରେ ଆପଣ ବ୍ରତର ପାଳନ କରିପାରିବେ। ତ ଏହି ଦେବଉଠନୀ ଏକାଦଶୀ କ'ଣ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ ଅଟେ, ଆସନ୍ତୁ ଜାଣିବା। ଏହି ଦିନ ବିଷ୍ଣୁ ଭଗବାନ ନିଦ୍ରାରୁ ଉଠିଥାନ୍ତି। 4 ମାସ ଧରି ଭଗବାନ ଯେଉଁ ଶୟନ କରିଥାନ୍ତି, ଚତୁର୍ମାସର ଶୟନ କରିଥାନ୍ତି, ଏହି ଦିନ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥାନ୍ତି ଓ ପ୍ରତ୍ୟେକ ବ୍ୟକ୍ତିଙ୍କର ମନସ୍କାମନା ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ କରିଥାନ୍ତି, ସେହି ବ୍ୟକ୍ତିମାନଙ୍କୁ ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ତ ଏହି ଏକାଦଶୀର ବ୍ରତ ଆପଣ ନିଶ୍ଚୟ କରନ୍ତୁ ଓ ଭିଡ଼ିଓକୁ ଅତ୍ୟଧିକ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ହରି ବୋଲ।